ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣଙ୍କର ଶାନ୍ତଚିତ୍ତ ମନ ହେଉଛି ଆପଣଙ୍କର ସଫଳତାର ଚାବିକାଠି। ଆପଣ ଯେତେ ଲୋକଙ୍କ ଠାରୁ ଅଧିକା ଶୁଣିବେ, କମ୍ କହିବେ, ସେତେ ଆପଣମାନେ ଜୀବନରେ ସଫଳ ହେବେ ଏବଂ ଆପଣଙ୍କର କଥାର ଗୁରୁତ୍ୱ ଆସିବ ଏବଂ ଆପଣଙ୍କୁ ଆପଣଙ୍କ ସମ୍ମୁଖରେ ଥିବା ଲୋକଟି ସମ୍ମାନ କରିବ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଆମେମାନେ ଅଧିକ ଶୁଣିବା ଉଚିତ ଏବଂ କମ୍ କହିବା ଉଚିତ ଏବଂ ଯେଉଁ କଥାଟି ଆମେ କହିବା, ଭାବି ଚିନ୍ତି ସମ୍ପୂର୍ଣ୍ଣ ଭାବରେ ତାକୁ ଶାଣିତ ଉପାୟରେ କହିବା, ଯାହା ଆମ ସମ୍ମୁଖରେ ଥିବା ଲୋକକୁ ପ୍ରଭାବିତ କରିବ। ତେବେ ଯାଇକି ଆମେମାନେ ଜୀବନରେ କିଛି କରିପାରିବା ଏବଂ ସମାଜରେ ଆମେ ୟୁନିକ୍ ହେଇପାରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଡକ୍ଟର ଅମୂଲ୍ୟ କୁମାର ପଣ୍ଡା, ଜ୍ୟୋତିର୍ବିଦ ଆଣ୍ଡ ବାସ୍ତୁବିଦ। ଆଜି ଆମର ଏଇ ଏପିସୋଡ଼ରେ ଆମେ ଆଜି ଆଲୋଚନା କରିବା ଯେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ମାର୍ଚ୍ଚ 2025 ସମ୍ପୂର୍ଣ୍ଣ ମାସଟିରେ କିପରି ଫଳାଫଳ ରହିବ। ଅର୍ଥାତ୍ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ ଶୁଭାଶୁଭ ଫଳ ରହିଛି, ତାହାକୁ ଆମେମାନେ ଜାଣିବା ଏବଂ ଏହା ସହିତ ଯଦି କିଛି ଆପଣଙ୍କର ଅଶୁଭ ଫଳ ଥିବ, ତା ପାଇଁ ଆପଣଙ୍କର କ'ଣ ପ୍ରତିକାର ହୋଇପାରିବ, ତାହାକୁ ମଧ୍ୟ ମୁଁ ଭିଡ଼ିଓ ଶେଷରେ କହିବି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଠି ଗୋଟିଏ କଥା କହି ରଖେ, ଆପଣମାନେ ଯଦି ଆପଣଙ୍କର ଜନ୍ମଜାତକକୁ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ଜନ୍ମଜାତକର ଯଦି ସମ୍ପୂର୍ଣ୍ଣ ଫଳାଫଳ ପାଇବାକୁ ଚାହୁଁଛନ୍ତି, ତେବେ ମୋର ନିମ୍ନଲିଖିତ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟେ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ବାର୍ଷିକ ମାସିକ ରାଶିଫଳ ସହିତ ଘରର ବିଭିନ୍ନ ସମସ୍ୟା ଥିବା ବାସ୍ତୁଜନିତ ସମସ୍ୟାର ସୁନ୍ଦର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ଏଇ ମାର୍ଚ୍ଚ 2025 ସମ୍ପୂର୍ଣ୍ଣ ମାସଟିରେ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ମାସିକ ରାଶିଫଳ ଜାଣିବା ପୂର୍ବରୁ ଆଗେ ପ୍ରଥମେ ଆମେ ଜାଣିନେବା ଯେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର କୁଣ୍ଡଳୀ ଚକ୍ରରେ ବର୍ତ୍ତମାନ ନବଗ୍ରହଙ୍କର ଚଳନ କିପରି ରହିଛି ଏବଂ ଆମ ସେଇ ଚଳନ ଅନୁସାରେ ଆମେମାନେ ଆଲୋଚନା କରିବା ଯେ ଆପଣଙ୍କର ଇଏ ସମ୍ପୂର୍ଣ୍ଣ ମାସଟିରେ ଶୁଭାଶୁଭ ଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିବା ରବି ମହାଗ୍ରହ ଆପଣଙ୍କର କେଉଁଠି ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ରବି ମହାଗ୍ରହ ଆପଣଙ୍କର ପ୍ରଥମ ଭାବରେ ଏବଂ ଶନିଙ୍କ ଘରେ, ଅର୍ଥାତ୍ ତାଙ୍କର ଶତ୍ରୁ ଘରେ ତଥା ପୁତ୍ର ଘରେ ଶତ୍ରୁ ସହିତ, ଏବଂ ଶନି ବର୍ତ୍ତମାନ ବି ଆପଣଙ୍କର କୁମ୍ଭ ରାଶିରେ ବା ଆପଣଙ୍କର ପ୍ରଥମ ଭାବରେ ଚୟନ କରୁଛନ୍ତି। ତେଣୁ ରବି ଶନିଙ୍କର ଜୁତି ବର୍ତ୍ତମାନ 15 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ମାର୍ଚ୍ଚ 15 ପରେ ଆପଣଙ୍କର ଦ୍ୱିତୀୟ ଘରକୁ ରବି ପଳାଇବେ ଏବଂ ଏହା ଆପଣଙ୍କର ଦ୍ୱିତୀୟ ଘର ହେଉଛି ଆପଣଙ୍କର ଦ୍ୱିତୀୟ ଘର ଧନର ଭାବ ଏବଂ ସେ ଘରକୁ ଯେତେବେଳେ ଯିବେ, ସେଠି ଆପଣଙ୍କର କାହା ସହିତ ସଂଯୁକ୍ତ ହେବେ ନା ରାହୁ ଏବଂ ଆପଣଙ୍କର ଶୁକ୍ରଙ୍କ ସହିତ ସଂଯୁକ୍ତ ହେବେ। ତାପରେ ଦେଖିବା ବୁଧ ଆପଣଙ୍କର କେଉଁଠି ଚୟନ କରୁଛନ୍ତି। ଦର୍ଶକ ବନ୍ଧୁ, ମାସ ସାରା ବୁଧ ଆପଣଙ୍କର ଦ୍ୱିତୀୟ ଭାବ, ଅର୍ଥାତ୍ ଆପଣଙ୍କର ଧନ ଭାବରେ ଚୟନ କରିବେ ମୀନ ରାଶିରେ ଏବଂ ରବି ରାହୁଙ୍କ ସହିତ ବୁଧ ମଧ୍ୟ ସେଠି ସଂଯୁକ୍ତି ହେବ। ତାପରେ ଦେଖିବା ଆପଣଙ୍କର ଶୁକ୍ରଙ୍କର ଚୟନ କିପରି ରହିବ। ଦର୍ଶକ ବନ୍ଧୁ, ଶୁକ୍ର ଆପଣଙ୍କର ମାସ ସାରା ଦ୍ୱିତୀୟ ଭାବରେ ଚୟନ କରିବେ ମୀନ ରାଶିରେ ଏବଂ ତାହା ମଧ୍ୟ ରବି, ରାହୁ, ବୁଧ ଏବଂ ଶୁକ୍ରଙ୍କର ସେଠି ମଧ୍ୟ ଜୁତି ହେବ। ଏବଂ ଏହା ସହିତ ଆମେ ଦେଖିବା ବୃହସ୍ପତି ମହାଗ୍ରହ ଆପଣଙ୍କର ଚୟନ କିପରି ରହିବ। ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କର ମାସ ସାରା ବୃଷ ଘରେ, ଅର୍ଥାତ୍ ଆପଣଙ୍କର ଚତୁର୍ଥ ଘରେ, ଶତ୍ରୁ ଘରେ। ବୃଷଙ୍କର ଶତ୍ରୁ ଘର ହେଉଛି ବୃଷ ଘର, ଅର୍ଥାତ୍ ବୃଷ ଘରର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ଘରେ ବୃଷ ଆପଣଙ୍କର ଚତୁର୍ଥ ଭାବରେ ମାସ ସାରା ରହିବେ ଏବଂ ମଙ୍ଗଳ ଆପଣଙ୍କର ମାସ ସାରା ମିଥୁନ ଘରେ ପଞ୍ଚମ ଭାବରେ ରହିବେ। ଆପଣଙ୍କର ପଞ୍ଚମ ଭାବରେ ମଙ୍ଗଳ ଆପଣଙ୍କର ମିଥୁନ ଘରେ ରହିବେ। ଶତ୍ରୁ ଘରେ ରହିଲେ ମଧ୍ୟ ସେ ପଞ୍ଚମ ଘରେ ରହୁଛନ୍ତି। ଆପଣଙ୍କର ପଞ୍ଚମ ଘରେ ମଙ୍ଗଳ ଆପଣଙ୍କର ରହିବେ। ତାପରେ ଦେଖିବା ଶନି ମହାଗ୍ରହ କେଉଁଠି ରହୁଛନ୍ତି। ଶନି ମହାଗ୍ରହ ଆପଣଙ୍କର ପ୍ରଥମ ଭାବରେ, ଅର୍ଥାତ୍ ଆପଣଙ୍କର ସ୍ୱଘରେ ସେ ରହୁଛନ୍ତି ଏବଂ ନିଜ ଘରେ ସେ ଆପଣଙ୍କର ସେ ହେଉଛନ୍ତି ରାଶ୍ୟାଧିପତି। ସେ ଆପଣଙ୍କର ଗୃହରେ ଚୟନ କରୁଛନ୍ତି ପ୍ରଥମ ମାସର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ରବିଙ୍କ ସହିତ ଏବଂ ଶେଷରେ ଆପଣଙ୍କର 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସେ ନିଜେ ଏକଲା ଚୟନ କରିବେ। 28 ତାରିଖ ପରେ 29 ତାରିଖରେ ସେ ଆପଣଙ୍କର ମୀନ ରାଶିକି ଯିବେ, ଅର୍ଥାତ୍ ସେଠି ଆପଣଙ୍କର ରବି, ଶୁକ୍ର, ବୁଧ, ରବିଙ୍କ ସହିତ ଆପଣଙ୍କର ଶନିଙ୍କର ସଂଯୁକ୍ତି ହେବ। ଏବଂ ଆପଣ ଏହା ଜାଣି ମଧ୍ୟ ଖୁସି ହେବେ ଯେ ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଯିବ, ତୃତୀୟ ପର୍ଯ୍ୟାୟ ଆପଣଙ୍କର ଚାଲିବ। ତୃତୀୟ ପର୍ଯ୍ୟାୟଟା ଆପଣଙ୍କର ନିଶ୍ଚିତ ଶନି ଆପଣଙ୍କୁ ଭଲ ଫଳ ଦେବେ। ତେଣୁ ଶନିଙ୍କର ଯେଉଁ ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟଟା, ଯେଉଁଟା ଆପଣଙ୍କର ବହୁତ କ୍ଲିଷ୍ଟ ବା କ୍ଲେଶ ସମୟ ଥିଲା, ତାହା ଆପଣଙ୍କର ଅପସରିତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ରାହୁ ଆପଣଙ୍କର କେଉଁଠି ଚୟନ କରୁଛନ୍ତି। ଦର୍ଶକ ବନ୍ଧୁ, ରାହୁ ଆପଣଙ୍କର ଶନିଙ୍କ ଘରେ ଚୟନ, ମୀନ ଘରେ ଚୟନ କରୁଛନ୍ତି ଏବଂ ଏହା ଦ୍ୱିତୀୟ ଭାବରେ ଚୟନ କରୁଛନ୍ତି। କାହା ସହିତ ନା ରବି, ବୁଧ ଏବଂ ଶୁକ୍ରଙ୍କ ସହିତ ସେ ଚୟନ କରୁଛନ୍ତି। ଏବଂ କେତୁ ଆପଣଙ୍କର କନ୍ୟା ଘରେ ଚୟନ କରୁଛନ୍ତି। କନ୍ୟା ଘର ହେଉଛି ଆପଣଙ୍କର ବୁଧଙ୍କର ଘର। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। କେତୁ ସେଠି ଅଷ୍ଟମ ଭାବରେ ଚୟନ କରୁଛନ୍ତି ଆପଣଙ୍କର ବୁଧଙ୍କ ଘରେ ଏବଂ ସେ ତାଙ୍କର ମିତ୍ର ଘରେ ଚୟନ କରୁଛନ୍ତି। ଦର୍ଶକ ବନ୍ଧୁ, ଜାଣିପାରିଲେ ଯେ ଆପଣଙ୍କର ରାଶିଚକ୍ରରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କ'ଣ ଅଛି। ଏବେ ଚାଲନ୍ତୁ ଦେଖିବା ଯେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ ଶୁଭାଶୁଭ ଫଳ ରହିବ।
ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିବା ସ୍ୱାସ୍ଥ୍ୟ ଭାବ, ଆପଣଙ୍କର ସ୍ୱାସ୍ଥ୍ୟ ଭାବ କିପରି ରହିବ। ଦର୍ଶକ ବନ୍ଧୁ, ଆମେ ସ୍ୱାସ୍ଥ୍ୟ ଭାବଟା ପ୍ରଥମ ଭାବରୁ ଦେଖିଥାନ୍ତୁ। ପ୍ରଥମ ଭାବଟା ହେଉଛି ଇମ୍ୟୁନିଟି ପାୱାର। ତେଣୁ ପ୍ରଥମ ଭାବରେ ଆପଣଙ୍କ ରାଶାଧିପତି ହେଉଛନ୍ତି ଶନିଦେବ। ତେଣୁ ଶନିଦେବ ଆପଣଙ୍କର ସ୍ୱରାଶିରେ ଅଛନ୍ତି ଏବଂ ସ୍ୱରାଶିରେ ଯେହେତୁ ରହିଛନ୍ତି, ତେଣୁ ସେ ସ୍ୱରାଶିରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ଦେବେ, ଯେହେତୁ ଆପଣଙ୍କ ରାଶିର ଅଧିପତି ସେ ନିଶ୍ଚିତ। ଏବଂ ମାର୍ଚ୍ଚ ମାସରେ ଆପଣ ପ୍ରଥମ ଯେଉଁ ରହିବ 15 ତାରିଖ ପର୍ଯ୍ୟନ୍ତ ରବି ଟିକେ ଆପଣଙ୍କର ଯେହେତୁ ଶନିଙ୍କ ସହିତ ରହୁଛି, ତେଣୁ ଥଣ୍ଡା ଜନିତ ସମସ୍ୟା କିଛିଟା ଲାଗିପାରେ। ନହେଲେ ଆପଣଙ୍କର ଏତେଟା ଦେହ ସୁସ୍ଥ କିଛି ରହିବ ନାହିଁ। ଆପଣଙ୍କର ମୋଟାମୋଟି ଆପଣଙ୍କର ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଯେ ଆପଣଙ୍କର ଶିକ୍ଷା ଅବସ୍ଥା କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଶିକ୍ଷା ଭାବ ଆମେ ପଞ୍ଚମ ଭାବରୁ ଦେଖୁଥାନ୍ତୁ। ତେଣୁ ଆମେ ପଞ୍ଚମ ଭାବରେ ଯେଉଁ ଦେଖିବା ଯେ ଆପଣଙ୍କର ପଞ୍ଚମାଧିପତି ହେଉଛନ୍ତି ବୁଧ। ଆପଣଙ୍କର ବୁଧ ହେଉଛନ୍ତି ଜ୍ଞାନର କାରକ। ତେଣୁ ବୁଧ ଆପଣଙ୍କର କେଉଁଠି ଅଛନ୍ତି ନା ଆପଣଙ୍କର ଦ୍ୱିତୀୟ ଭାବ ଅର୍ଥାତ୍ ଧନ ଭାବରେ ରହିଛନ୍ତି, ଶୁକ୍ରଙ୍କ ସହିତ ରହିଛନ୍ତି। ଏଠି ବୃହସ୍ପତିଙ୍କ ଘରେ ଶୁକ୍ରଙ୍କ ସହିତ ରହିଛନ୍ତି। ତେଣୁ ଶିକ୍ଷା ଭାବ ଯଦି ଆମେ ଯେଉଁଟା ଅନୁଶୀଳନ କରିବା ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ବୁଧ ଯେହେତୁ ରହିଛନ୍ତି ଏବଂ ଆପଣଙ୍କର ପଞ୍ଚମ ଘରେ ମଙ୍ଗଳ ମଧ୍ୟ ରହିଛନ୍ତି, ତେଣୁ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଯେ ଆପଣଙ୍କର ବହୁତ ବଢ଼ିଆ ରହିଛି ଶିକ୍ଷା ଭାବ। ଶିକ୍ଷା ଆପଣଙ୍କର ବହୁତ ବଢ଼ିଆ ରହିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଭଲ ଫଳ ମିଳିବ। ଏକ୍ଜାମରେ ସେମାନେ ଭଲ ଫଳ କରିବେ ଏବଂ ସେମାନଙ୍କର ଯଦି କୌଣସି ଏଣ୍ଟ୍ରାନ୍ସ ଥିବ, ସେମାନଙ୍କ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଶୁଭ ଫଳ ରହିବ। ସେମାନେ ଯଦି ବାହାରେ ରହି କେଉଁ ଜାଗାରେ ପାଠ ପଢ଼ୁଥିବେ, ଭଲ ରହିବ। ସେମାନଙ୍କର ବୁଦ୍ଧି ମଧ୍ୟ ସେମାନଙ୍କର ସାଥ ଦେବ। ଏକ୍ଜାମରେ ସେମାନେ ଭଲ ମୋଟାମୋଟି କରିବେ। ଯେହେତୁ ଶୁକ୍ର ମୀନ ରାଶିରେ ରହୁଛନ୍ତି, ଉଚ୍ଚ ଘରେ ରହୁଛନ୍ତି ଏବଂ ତାଙ୍କ ସହିତ କିଏ ରହୁଛନ୍ତି ନା ଆପଣଙ୍କର ପଞ୍ଚମାଧିପତି ରହୁଛନ୍ତି, ବୁଧ ରହୁଛନ୍ତି। ତେଣୁ ଆପଣଙ୍କର ଶିକ୍ଷା ଭାବ ବହୁତ ଭଲ ରହିବ। ତେବେ ଯେହେତୁ ରାହୁ ତାଙ୍କ ସହିତ ସଂଯୁକ୍ତ ଅଛନ୍ତି, ରାହୁ ଶୁକ୍ରଙ୍କର ଏବଂ ବୁଧଙ୍କର ମିତ୍ର ହେଲେ ମଧ୍ୟ ରାହୁ କିଛିଟା ଆପଣ ମାତ୍ରାରେ ଆପଣଙ୍କ ମନରେ କିଛିଟା ଦ୍ୱନ୍ଦ୍ୱ ଆଣିପାରନ୍ତି। ହେଲେ ବି ଏତେଟା ଆପଣଙ୍କ ରାହୁ ପ୍ରଭାବିତ କରିପାରିବେ ନାହିଁ। ଶିକ୍ଷା ଭାବ ଆପଣଙ୍କର ମୋଟାମୋଟି ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପ୍ରେମ ଏବଂ ପରିବାର ସମ୍ପର୍କିତ କିପରି ସମୟ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି କିଏ ନା ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ସିଏ ଆପଣଙ୍କର କେଉଁଠି ରହିଛନ୍ତି ନା ଆପଣଙ୍କର ପଞ୍ଚମ ଭାବର ଅଧିପତି ବୁଧ, ସିଏ ଆପଣଙ୍କର ରହିଛନ୍ତି ଆପଣଙ୍କର ମୀନ ଘରେ ବା ଶୁକ୍ରଙ୍କ ସହିତ ସେ ରହିଛନ୍ତି, ରବିଙ୍କ ସହିତ ରହିଛନ୍ତି। ଏବଂ ଏହା ଆପଣଙ୍କର ବହୁତ ବଢ଼ିଆ ରହିବ, କାରଣ ସେଠି ଆପଣଙ୍କର ଶୁକ୍ର ଉଚ୍ଚରେ ଅଛନ୍ତି, ବୁଧ ରହିଛି ସେଠି, ରବି ରହିଛନ୍ତି। ତେଣୁ ସେଠି ଏକ ସୁନ୍ଦର ଜ୍ୟୋତି ସୃଷ୍ଟି ହେଉଛି। ରାହୁ ମଧ୍ୟ ସେଠି ଥିଲେ ରାହୁ ଆପଣଙ୍କୁ ଏପରି ସେପରି କିଛି ପ୍ରଭାବିତ କରିପାରିବେ ନାହିଁ। ତେଣୁ ଭଲ ଭାବରେ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ବଢ଼ିଆ ରହିବ। ପ୍ରେମ ଆପଣଙ୍କର ଅଧିକ ଗଭୀର ହେବ, ଉଭୟ ଉଭୟଙ୍କୁ ବୁଝିବେ ଏବଂ ଆପଣଙ୍କର ପ୍ରେମ ଭାବନା ମଧ୍ୟ ଆପଣଙ୍କର ଅତି ଉଚ୍ଚକୋଟୀର ହେବ। ତେବେ ରାହୁ ଯେହେତୁ ରହିଛନ୍ତି, ଆପଣଙ୍କ ମନ ଭିତରେ କିଛି ବିକାର କଥା ଆଣିପାରନ୍ତି। ତେଣୁ ତାହାକୁ ଆପଣ ନିଜ ଆୟତରେ ରଖିବେ, ବିକାରକୁ ଆପଣ ଦୂରେଇ ଦେବେ ଏବଂ ଦେଖିବେ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ରହିବ। ପରିବାର କଥା ଯଦି ଆମେ ବିଚାର କରିବା, ପରିବାର ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର ଦ୍ୱିତୀୟ ଭାବରେ ଯେହେତୁ ରାହୁ ରହୁଛନ୍ତି, ଦ୍ୱିତୀୟ ଭାବ ଆମର ଧନର ଭାବ ଏବଂ ଆମର ବାଣୀର ଭାବ। ବାଣୀ ମାନେ ଆମେ ଯେଉଁ କଥାବାର୍ତ୍ତା କରୁଛନ୍ତି, ତାହାକୁ କଣ୍ଟ୍ରୋଲ ଦ୍ୱିତୀୟ ଭାବ କରିଥାନ୍ତି। ତେଣୁ ଦ୍ୱିତୀୟ ଭାବରେ ଯେତେବେଳେ ରାହୁ ରହୁଛନ୍ତି, ତେଣୁ ଆପଣଙ୍କର କଥାବାର୍ତ୍ତା କଲାବେଳେ ଟିକେ ଶାଳୀନତା ଅବଲମ୍ବନ କରିବେ। ପରିବାରର ଲୋକଙ୍କ ସହିତ ଭଲ ସମ୍ପର୍କ ରଖିବେ। ତାଙ୍କ କଥାକୁ ଆପଣ ଚିଡ଼ଚିଡ଼ା ମନୋଭାବକୁ ନେବେ ନାହିଁ। କୌଣସି କଥା ଏମିତି କହିବେ ନାହିଁ ଯାହାଦ୍ୱାରା ସେମାନଙ୍କର ମନରେ ଦୁଃଖ ଆସିବ। ତେବେ ଏହାକୁ ଛାଡ଼ିଦେଲେ ଆପଣଙ୍କର ପାରିବାରିକ ସମ୍ପର୍କ ମୋଟାମୋଟି ଭଲ ରହିବ, ବନ୍ଧୁବାନ୍ଧବ ସମ୍ପର୍କ ମୋଟାମୋଟି ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ବୈବାହିକ ଜୀବନ ଯଦି ଆମେ ଅନୁସରଣ କରିବା, ବୈବାହିକ ଜୀବନ ଆମେ ସପ୍ତମ ଭାବରୁ ଦେଖିଥାଉ। ତେଣୁ ସପ୍ତମ ଭାବର ଅଧିପତି ହେଉଛନ୍ତି କିଏ ନା ରବି। ଆପଣଙ୍କ ସପ୍ତମାଧିପତି ହେଉଛନ୍ତି ରବି। ତେଣୁ ରବି ଏଗୁଡ଼ା ବର୍ତ୍ତମାନ ଚୟନ କରୁଛନ୍ତି ମାର୍ଚ୍ଚ 15 ପର୍ଯ୍ୟନ୍ତ କେଉଁଠି ନା ଆପଣଙ୍କର ଶନିଙ୍କର ଘରେ ବା କୁମ୍ଭ ଘରେ ଚୟନ କରୁଛନ୍ତି ଶନିଙ୍କ ସହିତ। ତେଣୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଟିକେ ତୁ ତୁ ମେ ମେ ରହିବ। କାହିଁକି ନା ଆପଣଙ୍କର ଯେହେତୁ ରବି ଶନି ଗୋଟିଏ ଘରେ ହାଉସରେ କରିଛନ୍ତି, ତାଙ୍କର ପ୍ରଭାବ ନିଶ୍ଚିତ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଉପରେ ପଡ଼ିବ। ଏହା ମଧ୍ୟ ସତ୍ୟ ଯେ କୁମ୍ଭ ରାଶି ବ୍ୟକ୍ତି ବିଶେଷ ଯଦି ସ୍ୱାମୀ ଯଦି ବାଘ ହୁଏ, ସ୍ତ୍ରୀ ସେଠି ଆପଣଙ୍କର ସିଂହ ହୋଇଯାଏ। ତେଣୁ ଆପଣଙ୍କର ସ୍ତ୍ରୀ କଥା ସ୍ୱାମୀ କାଟିପାରେ, ସ୍ୱାମୀ କଥା ସ୍ତ୍ରୀ କାଟିପାରେ। ତେଣୁ ଆପଣଙ୍କର ଟିକେ ସେଠି କଥା କଟାକଟି ମନମାଳିନ୍ୟ ହୋଇପାରେ। ତେବେ ଆପଣ ଉଭୟ ଉଭୟକୁ ବୁଝିବେ। କିନ୍ତୁ ମାର୍ଚ୍ଚ 15ରୁ ଆପଣଙ୍କର ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଯେହେତୁ ରବି ଯେତେବେଳେ ଚୟନ କରିବେ ମୀନ ଘରକୁ, ସେତେବେଳେ ଶନି ଆପଣଙ୍କର ଏକଲା ରହିବେ ରାଶିରେ। ଏବଂ ଶନି ଯେହେତୁ ଆପଣଙ୍କର ରାଶି ଅଧିପତି, ଶନି ଯେହେତୁ ଆପଣଙ୍କର ପ୍ରଥମ ଘରର ଅଧିପତି, ତେଣୁ ଆପଣଙ୍କର ପ୍ରଥମ ଘରର ଅଧିପତିଟା ଆପଣଙ୍କର ମନକୁ ମନକାରକ ସିଏ। ତେଣୁ ଶନି ଆପଣଙ୍କୁ ନିଶ୍ଚିତ ତାପରେ ମାର୍ଚ୍ଚ 15 ପରେ ଆପଣଙ୍କର ବୈବାହିକ ଜୀବନ ସୁଖମୟ ରହିବ, ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର କ୍ୟାରିୟର, ବେପାର ଏବଂ ଭାଗ୍ୟ। ଆମେ ଏଇ ତିନିଟା ଜିନିଷ ଦେଖିବା, ଯାହାକୁ ସମସ୍ତେ ଚାହିଁଥାନ୍ତି ଯେ ଏଇ କଥାଟା କ'ଣ ରହିବ ଏଇ ମାସ ସାରା। ଦର୍ଶକ ବନ୍ଧୁ, ପ୍ରଥମେ ଯଦି ଭାଗ୍ୟକୁ ଆମେ ଦେଖିବା, ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ନବମ ଘର। ତେଣୁ ନବମ ହାଉସକୁ ଭାଗ୍ୟର ଘର କୁହାଯାଏ। ଆପଣଙ୍କର ଭାଗ୍ୟଘାତି ନବମ ଘରର କିଏ ନା ଶୁକ୍ର। ଶୁକ୍ର ଆପଣଙ୍କର ବହୁତ ବଢ଼ିଆ ଜାଗାରେ ଅଛନ୍ତି, ଅର୍ଥାତ୍ ଆପଣଙ୍କର ଦ୍ୱିତୀୟ ଭାବରେ ରହିଛନ୍ତି ଧନ ଭାବରେ ଏବଂ ଶୁକ୍ର ଉଚ୍ଚରେ ମଧ୍ୟ ରହିଛନ୍ତି। ତେଣୁ ଶୁକ୍ର ଯେତେବେଳେ ଉଚ୍ଚରେ ରହନ୍ତି ଏବଂ ଦ୍ୱିତୀୟ ଭାବରେ ରହିଛନ୍ତି, ଧନ ଭାବରେ ରହିଛନ୍ତି, ଆପଣଙ୍କର ଭାଗ୍ୟ ଉଦୟ ହେବାର ନିଶ୍ଚିତ ସମ୍ଭାବନା ରହିଛି। ଆପଣଙ୍କର ଭାଗ୍ୟ ନିଶ୍ଚିତ ଏ ମାସଟି ଭଲ ରହିବ। ଆପଣ ଯଦି କୌଣସି କାମ କରିବାକୁ ଯାଉଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଏବଂ ଯଦି ଆପଣ ଦେଖିବା କ'ଣ ନା ଆପଣଙ୍କର କ୍ୟାରିୟର କଥା ଯଦି ଦେଖିବା, ତାହେଲେ କ୍ୟାରିୟର ମଧ୍ୟ ଆପଣଙ୍କର ଦଶମ ଘରରୁ ଦେଖିବା। ଆପଣଙ୍କର ଦଶମ ଘରର ଅଧିପତି ହେଉଛନ୍ତି କିଏ? ମଙ୍ଗଳ।
ତେଣୁ ଆପଣଙ୍କର ଦଶମ ଘରର ଅଧିପତି ମଙ୍ଗଳ। ତେଣୁ ମଙ୍ଗଳ ରହିଛନ୍ତି କେଉଁଠି ନା ଆପଣଙ୍କର ପଞ୍ଚମ ଘରେ ରହିଛନ୍ତି। ତେଣୁ ମଙ୍ଗଳ ଯେହେତୁ ଆପଣଙ୍କର ପଞ୍ଚମ ଘରେ ରହିଛନ୍ତି, ଆପଣଙ୍କର ପଞ୍ଚମେଶ ହେଇକି, ତେଣୁ ପଞ୍ଚମ ଘରେ ଆମକୁ ଶୁଭ ଫଳ ଦେଇଥାଏ। ତେଣୁ ମଙ୍ଗଳ ଆପଣ ଯେହେତୁ ପଞ୍ଚମ ଘରେ ରହିଛନ୍ତି, ଆପଣଙ୍କର କ୍ୟାରିୟର ମଧ୍ୟ ବହୁତ ବଢ଼ିଆ ରହିବ। ଆପଣ ଯଦି କୌଣସି ଜବ୍ ପାଇଁ ଆପ୍ଲାଏ କରୁଥାନ୍ତି ବା ଜବ୍ ପାଇଁ ଆପଣ ଚିନ୍ତିତ ଥାନ୍ତି, ହୁଏତ ଆପଣଙ୍କର ପ୍ରଚେଷ୍ଟା ଯଦି ରହିବ, ଆପଣଙ୍କ ଜନ୍ମଜାତକରେ ଯଦି ସରକାର ଚାକିରି ଯୋଗ ଥିବ ବା କୌଣସି କମ୍ପାନୀ ଚାକିରି ଯୋଗ ଥିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଚାକିରି ହେବାର ସମ୍ଭାବନା ରହିବ। ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ଫେସିଂ କରିବେ। ଆପଣଙ୍କର ଭଲ ମନରେ ଦୃଢ଼ତା ଆସିବ। ଯେହେତୁ ମଙ୍ଗଳ ହେଉଛନ୍ତି ଉର୍ଜାର ଗ୍ରହ, ଆପଣଙ୍କ ମନ ଭିତରେ ଗୋଟେ ସ୍ଥିତି ଦେବ, ଗୋଟେ ଧ୍ୟାନ ଦେବ। ତେଣୁ ଆପଣଙ୍କ ଭିତରେ ଗୋଟେ ସାହସ ଦେବ, ଦୃଢ଼ ମନୋଭାବ ଦେବ। ତେଣୁ ଆପଣ ଇଣ୍ଟରଭ୍ୟୁରେ ପାସ୍ କରିବାରେ ବହୁତ ସମ୍ଭାବନା ରହିଛି। ଆପଣ ସେଥିପାଇଁ ଚେଷ୍ଟା କରନ୍ତୁ, ପ୍ରଚେଷ୍ଟା କରନ୍ତୁ। ଏହା ସହିତ ଆପଣଙ୍କର ପଞ୍ଚମ ଘରର ଅଧିପତି ଯିଏ ବୁଧ, ସିଏ ମଧ୍ୟ କେଉଁଠି ରହିଛନ୍ତି ନା ଆପଣଙ୍କର ପଞ୍ଚମ ଘରର ଅଧିପତି ଯିଏ ବୁଧ, ସିଏ ରହିଛନ୍ତି ଆପଣଙ୍କର ମୀନ ଘରେ ରହିଛନ୍ତି, ଦ୍ୱିତୀୟ ଭାବରେ ରହିଛନ୍ତି। ତେଣୁ ବୁଧଙ୍କର ସମ୍ପର୍କ ମଧ୍ୟ ଭଲ ରହିଛି ବା ଶୁଭ ସ୍ଥିତିରେ ଅଛନ୍ତି। ଏବଂ ଆପଣଙ୍କର ଦଶମ ଯିଏ ଆପଣଙ୍କର ଦଶମାଧିପତି ଯିଏ ଆପଣଙ୍କର ମଙ୍ଗଳ, ସିଏ ମଧ୍ୟ ଶୁଭ ସ୍ଥିତିରେ ଅଛନ୍ତି। ତେଣୁ ଏ ଦୁଇଟି ଯେତେବେଳେ ଶୁଭ ସ୍ଥିତିରେ ଅଛନ୍ତି, ଆପଣଙ୍କର କ୍ୟାରିୟର କଥା ନିଶ୍ଚିତ ଭଲ ଭାବରେ ହେବ। ସେଥିପାଇଁ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଆପଣ ନିଶ୍ଚିତ ସେଥିପାଇଁ ପ୍ରିପେୟାର ହୁଅନ୍ତୁ, ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବ। ଏହା ସହିତ ଆପଣ ଯଦି ବେପାରକୁ ଦେଖିବା, ବେପାର ମଧ୍ୟ ଆପଣଙ୍କର ଭଲ ରହିବ। ଯେହେତୁ ବୁଧ ଆପଣଙ୍କର ଦ୍ୱିତୀୟ ଭାବରେ ରହିଛନ୍ତି, ବୁଧ ହେଉଛନ୍ତି ଆମର ବେପାରର କାରକ। ତେଣୁ ବୁଧ ଦ୍ୱିତୀୟ ଭାବରେ ରହିଛନ୍ତି, ତାଙ୍କ ସହିତ ଶୁକ୍ର ରହିଛନ୍ତି, ରବି ମଧ୍ୟ ଯାଉଛନ୍ତି। ତେଣୁ ରବି ବୁଧାଦିତ୍ୟ ଯୋଗ ସହିତ ଶୁକ୍ରଙ୍କର ଯେଉଁଠି ସମ୍ମିଳନ ରହିଛି, ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର କ୍ୟାରିୟର ମଧ୍ୟ ବହୁତ ବଢ଼ିଆ ରହିଛି ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ବହୁତ ବଢ଼ିଆ ରହିଛି ଏବଂ ବେପାର ମଧ୍ୟ ବହୁତ ବଢ଼ିଆ ରହିଛି। ତେବେ ବେପାରରେ ଯେହେତୁ ପ୍ରଥମ ମାସର ପ୍ରଥମାର୍ଦ୍ଧ, ଏଇ ମାର୍ଚ୍ଚ ମାସ ପ୍ରଥମାର୍ଦ୍ଧ ଭିତରେ ଆପଣ ଯେଉଁଠି ପଇସା ପତ୍ର ଇନଭେଷ୍ଟମେଣ୍ଟ କରିବେ ବା ଯାହାକୁ ଦେବେ, ଟିକେ ଭାବେ ଚିନ୍ତି ଦେବେ। ଯେହେତୁ ରବି ଏବଂ ଶନିଙ୍କର ଜୁତି ରହିଛି 15 ତାରିଖ ପର୍ଯ୍ୟନ୍ତ। ରବି ଶନି ଯେହେତୁ ପରସ୍ପର ଭିତରେ 36 ଆଙ୍କଡ଼ା, ସେମାନଙ୍କ ଭିତରେ ଶତ୍ରୁତା ରହିଛି। ତେଣୁ ଆପଣ ଦେଖି ଚାହିଁ ସେଇଟା ଟିକେ ଆପଣ କରିବେ। ଏହା ଥିଲା ଆପଣଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ ଶୁଭାଶୁଭ ଫଳ, ବିଶେଷ କରି କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ। ହଁ, ଟିକେ ଆମେ ଶନି ସାଢ଼େ ସାତି ବିଷୟରେ ଟିକେ ଆଲୋଚନା କରିଦେବା। ଦର୍ଶକ ବନ୍ଧୁ, ଶନି ସାଢ଼େ ସାତିରେ ଆପଣ ପ୍ରଥମ ଚରଣ ସରିଯାଇଛି, ଦ୍ୱିତୀୟ ଚରଣ ଆପଣଙ୍କର ମାର୍ଚ୍ଚ 29 ତାରିଖରେ ମଧ୍ୟ ସରିଯିବ। ଆପଣ ଶନି ସାଢ଼େ ସାତିରେ ବହୁତ ଭୋଗି ସାରିଛନ୍ତି, ଆପଣଙ୍କର ବହୁତ ଅସୁବିଧା ମଧ୍ୟ ଯାଇଛି ଏବଂ ମାର୍ଚ୍ଚ 29 ତାରିଖ ଯେତେବେଳେ ଶନି ମୀନ ରାଶି ପଡ଼ିବେ, ଆପଣଙ୍କର ତୃତୀୟ ଚରଣ ରହିବ। ଆପଣଙ୍କର ଶନିଙ୍କର ପ୍ରଭାବ ରହିବ, କିନ୍ତୁ ଏତେଟା ରହିବନି। ଆପଣଙ୍କର ଶନି ଆପଣଙ୍କୁ ନିଶ୍ଚିତ ଏବେ ଶୁଭ ଫଳ ଦେବେ। ତେବେ ଆପଣ ସେଥିପାଇଁ କିଛି ଆପଣ ପ୍ରତିକାର ନିଶ୍ଚିତ କରିବେ। ଏବଂ ଯେହେତୁ ଆପଣଙ୍କର ରାଶିଆଧିପତି ହେଉଛନ୍ତି ସ୍ୱୟଂ ଶନି, ତେଣୁ ଆପଣଙ୍କୁ ଶନି ଏତେଟା ଖରାପ ଫଳ ଦେବେ ନାହିଁ ତୃତୀୟ ଭାବରେ। ତେଣୁ ତୃତୀୟ ଚରଣରେ ଶନି ଆପଣଙ୍କୁ ନିଶ୍ଚିତ ଭଲ ଦେବେ ଏବଂ ସିଏ ଆପଣଙ୍କର ଦ୍ୱିତୀୟ ଭାବକୁ ଯାଉଛନ୍ତି, ଧନର ଭାବ। ତେଣୁ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଇଏ କଥା, ବିଭିନ୍ନ କଥାକୁ ଆପଣଙ୍କ ସେ ଭଲ ଦୃଷ୍ଟିରେ ଦେଖିବେ। ତେଣୁ ଆପଣ ସେଥିପ୍ରତି ସତର୍କ ରହିବେ ବା ଆପଣ ସେଥିପ୍ରତି ସଚେତନ ରହିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଯେ ଆମର କାଲକୁଲେସନ୍ କରି ଦେଖିବା ଯେ ଆପଣଙ୍କର ଫଳାଫଳ କେମିତି ରହୁଛି। ଦର୍ଶକ ବନ୍ଧୁ, ଯଦି ଆମେ ମୋଟାମୋଟି ଦେଖିବା, ତାହେଲେ ଆପଣଙ୍କର ଏଇ ମାସଟି 80ରୁ 85% ବହୁତ ଶୁଭ ଫଳ ରହୁଛି ଏବଂ ଆପଣଙ୍କର ଯେଉଁ 15% ଅଶୁଭ ଫଳ ରହୁଛି, ଯେଉଁ ଅଶୁଭ ଗ୍ରହଙ୍କର ଟିକେ ଦୃଷ୍ଟିରୁ। ତେଣୁ ଆପଣ ସେଥିପ୍ରତି କ'ଣ ପ୍ରତିକାର କରିବେ, ମୁଁ ତାକୁ କହୁଛି, ଆପଣ ମନେ ରଖନ୍ତୁ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳଦାନ କରିବେ। ପାଣିରେ ଟିକେ ହଳଦୀ ଗୁଣ୍ଡ ପକାଇକି ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳଦାନ କରିବେ। ଏହା ସହିତ ଆପଣଙ୍କର ବୃହସ୍ପତିଙ୍କର ବୀଜ ମନ୍ତ୍ର ଓଁ ବୃମ୍ ବୃହସ୍ପତାୟ ନମ, ଏଟା ଆପଣ 21 ଥର ହଉ, 27 ଥର ହଉ, ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏବଂ ଏହା ସହିତ ଆପଣ ଚନ୍ଦ୍ରକୁ ମଧ୍ୟ ଆପଣ ପୂଜା କରନ୍ତୁ। ଆପଣ ପୂର୍ଣ୍ଣିମା ଦିନ, ପ୍ରତ୍ୟେକ ପୂର୍ଣ୍ଣିମାରେ ଆପଣ ଚନ୍ଦ୍ର ଦର୍ଶନ କରନ୍ତୁ। ଏହା ସହିତ ଆପଣଙ୍କର ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଅଛି ଓଁ ସୋମ ସୋମାୟ ନମ, ଏ ମନ୍ତ୍ରଟିକୁ ମଧ୍ୟ ଉଚ୍ଚାରଣ କରନ୍ତୁ। ଏହା ସହିତ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ହନୁମାନ ଚାଳିଶାଟାକୁ କେଉଁ ଦିନ ବାଦ ଦେବେନି। ଯେହେତୁ ଶନି ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ମଧ୍ୟ ଆପଣଙ୍କର ଚାଲିବ, ତେଣୁ ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ଦିନ ପଢ଼ିବେ। ମଙ୍ଗଳବାର ଦିନ ହନୁମାନ ଆପଣ ଦର୍ଶନ କରିବେ। ଏତିକି ଆପଣ କରନ୍ତୁ, ଦେଖିବେ ଆପଣଙ୍କର ସମୟ ଆଗକୁ ନିଶ୍ଚିତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ମାର୍ଚ୍ଚ 2025ରେ ସେମାନଙ୍କର ଫଳାଫଳ କ'ଣ ରହିବ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ମୋତେ ଜଣାଇବେ ଏବଂ ମତାମତ ମଧ୍ୟ ଦେବେ। ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଏ ମାର୍ଚ୍ଚ ମାସ 2025 ଆପଣଙ୍କ ପାଇଁ ଶୁଭ ହେଉ। ଜୟ ଜଗନ୍ନାଥ, ନମସ୍କାର।